ଦ୍ୱନ୍ଦ୍ୱରେ ନବୀନଙ୍କ ଆଭିମୁଖ୍ୟ। ରାଜ୍ୟ ବିଜେପିକୁ ଟାର୍ଗେଟ, କେନ୍ଦ୍ର ବିଜେପି ବେଳକୁ ଚୁପ୍। ଗତକାଲି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ରାଜ୍ୟ ବିଜେପି ଉପରେ ନିର୍ଘାତ ବର୍ଷିଲେ। ଚାଷୀ, ମହିଳା, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ପ୍ରଶ୍ନ ଉଠାଇ ମୋହନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କଲେ। ହେଲେ କେନ୍ଦ୍ର ସରକାରଙ୍କ ବିରୋଧରେ ନବୀନଙ୍କ ମୁହଁରୁ ପଦୁଟିଏ ମଧ୍ୟ ଶୁଣିବାକୁ ମିଳିଲାନି, ଯାହାକୁ ନେଇ ଦଳୀୟ ନେତା ଏବଂ କର୍ମୀ ଏବେ ଦ୍ୱନ୍ଦ୍ୱରେ। ବିଜେଡିର ଅନ୍ଦର ମହଲରୁ ମିଳିଥିବା ସୂଚନା ମୁତାବକ ଦଳର ହେଭିୱେଟ୍ ନେତା 20ରେ ମୋଦିଙ୍କ କାର୍ଯ୍ୟକ୍ରମକୁ କାଉଣ୍ଟର କରିବାକୁ ପ୍ରସ୍ତାବ ରଖିଥିଲେ। କିନ୍ତୁ 20 ପରିବର୍ତ୍ତେ 13 ଏବଂ 18ରେ ପୃଥକ ସମାବେଶ କରିବାକୁ ନବୀନ ନିଷ୍ପତ୍ତି ନେବା ବିଜେଡିର ହେଭିୱେଟ୍କୁ ଚକିତ କରିଥିଲା। ଏପରିକି ଲୋକେ ଚାହୁଁଥିଲେ ମଧ୍ୟ ଦଳ କାହିଁକି ଏଯାଏଁ ଆନ୍ଦୋଳନକୁ ଓହ୍ଲାଉ ନାହିଁ ବୋଲି କହି ପରୋକ୍ଷରେ ତେର୍ଛା ବାଣ ମାରିଥିଲେ ନେତା।
ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ।
ସମଗ୍ର ଓଡ଼ିଶାରୁ ଯୁବ ଛାତ୍ର ନେତାମାନେ ପୁରୀ ଆସିବେ, 18 ତାରିଖ ଦିନ ସମ୍ମିଳିତ ହେବେ ଏବଂ ସେମାନେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିବେ ଏବଂ ସେଇଦିନ ରୋଡ ମ୍ୟାପ୍ ତିଆରି ହେବ।
ନାହାନ୍ତି ସଂଗଠନ ମୁଖିଆ, ସମାବେଶ ହେବ କେମିତି? ବିଜେଡି ପାଇଁ ବୁମେରାଂ ହେବନି ତ କାଉଣ୍ଟର ରଣନୀତି? କେନ୍ଦ୍ର ବିରୋଧରେ ନବୀନଙ୍କ ନୀରବ ଅବତାରକୁ ନେଇ କର୍ମୀ ଦ୍ୱନ୍ଦ୍ୱରେ ଥିବାବେଳେ ରାଜ୍ୟ ବିଜେପି ବିରୋଧରେ ଗର୍ଜନ ତର୍ଜନ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଏଥିପାଇଁ ମହିଳା, ଯୁବ ଏବଂ ଛାତ୍ରଙ୍କୁ ଆୟୁଧ କରି ବଡ଼ ସମାବେଶ କରିବାକୁ ଯାଉଛି ବିଜେଡି। 13 ତାରିଖରେ ଯାଜପୁରରେ ମହିଳା ସମାବେଶ, 18 ତାରିଖରେ ପୁରୀରେ ଯୁବ ଏବଂ ଛାତ୍ର ସମାବେଶ କରିବ ବିଜେଡି। ହେଲେ ଏଯାଏଁ ତିନି ମୋର୍ଚ୍ଚାର ମୁଖିଆଙ୍କ ନାଁ ଘୋଷଣା କରିପାରିନାହାନ୍ତି ନବୀନ। ସଂଗଠନର ନବକଳବରର ମାସକ ପରେ ମଧ୍ୟ କାହାକୁ ଦାୟିତ୍ୱ ଦେବେ ନିଷ୍ପତ୍ତି ନେଇପାରୁନାହାନ୍ତି ସୁପ୍ରିମୋ। ପ୍ରଶ୍ନ ଉଠୁଛି, କେମିତି ସଫଳତାର ସହିତ ଯୁବ, ଛାତ୍ର ଏବଂ ମହିଳା ସମାବେଶ ଜରିଆରେ ସରକାରଙ୍କୁ କାଉଣ୍ଟର କରିବ ବିଜେଡି? ମାଳମାଳ ଆଶାୟୀ ନେତାଙ୍କ ମଧ୍ୟରେ ଛକାପଞ୍ଝା ନବୀନଙ୍କୁ ଛାମୁଆ ସଂଗଠନର ମଙ୍ଗୁଆଳ ବାଛିବାରେ ସଂଶୟରେ ପକାଇଛି।
ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଛାତ୍ର ଶାଖା ଗଠିତ ହେଇନାହିଁ, ଯୁବ ଶାଖା ଗଠିତ ହେଇନାହିଁ, ମହିଳା ଶାଖା ଗଠିତ ହେଇନାହିଁ। ସଂଗଠନ ନାଁରେ ଯେଉଁ ସଂସ୍ଥା କରିଛନ୍ତି, ଯେଉଁମାନଙ୍କୁ ବସେଇଛନ୍ତି ଯେଉଁଠି, ସେମାନେ ସମସ୍ତେ ଯେଉଁମାନେ ବିକେ ପାଣ୍ଡିଆନ ଥିଲାବେଳେ ଯେଉଁ ଟିମ୍ କାମ କରୁଥିଲେ, ସେଇ ଟିମ୍କୁ କେବଳ ଥଇଥାନ କରାହେଇଛି।
ଡବଲ ଇଞ୍ଜିନ୍ ସରକାର ବିରୁଦ୍ଧରେ କର୍ମୀ ଚାହୁଁଛନ୍ତି ସାମ୍ନାସାମ୍ନି ଲଢ଼େଇ। କିନ୍ତୁ ଦିଲ୍ଲୀ ବିରୋଧରେ ଏବେ ବି ବିଜେଡି ଶୀର୍ଷ ନେତୃତ୍ୱଙ୍କ ସଫ୍ଟ ଆଭିମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଆଶୁତୋଷ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।